ହାଏ ଫ୍ରେଣ୍ଡସ୍, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବିର ଗୋଟେ ରେସିପି ସେୟାର କରିବି। ଶୀତଦିନ ହେଇଗଲାଣି, ମାର୍କେଟରେ ତ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ମିଳିଯାଉଛି। ଆଜି ଆମେ ଫୁଲକୋବିର ଗୋଟେ କରି ବନେଇବା, ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଫୁଲକୋବି ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ କାଟିକି ଧୋଇକି ଏପରି ଭାବରେ ନେଇଯାଇଛି ଆଉ ଏଥିରେ ମୁଁ ଲୁଣ ଗୋଳେଇ ଦେଇଥିଲି। ଏବେ ଆମେ ଫୁଲକୋବିକୁ ଫ୍ରାଏ କରିନେବା। ଆଉ ଯଦି ଆପଣ ଫୁଲକୋବିକୁ କାଟିଲା ବେଳେ ଲୁଣ ନ ଗୋଳେଇଥାନ୍ତି, ତାହେଲେ ଆପଣ ଫ୍ରାଏ କଲାବେଳେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଯାହାଫଳରେ ଫୁଲକୋବିରେ ପରଫେକ୍ଟ ଲୁଣ ମିଶିଯିବ। ଏବେ ଆମର ଫୁଲକୋବି ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଅଧିକା ଆମେ ରେଡ଼୍ ପରିକା ଫ୍ରାଏ କରିବାନି। ଅଧିକା ଫ୍ରାଏ କଲେ ଫୁଲକୋବିର ଟେଷ୍ଟ ଭଲ ଆସିନଥାଏ, ଅଲଗା ପ୍ରକାର ବାସ୍ନା ଆସିଥାଏ ଆଉ ବହୁତ ପୋଡ଼ା ପୋଡ଼ା ଲାଗିଥାଏ। ସେଥିପାଇଁ ଆମେ ଫୁଲକୋବିକୁ ଟିକେ ବ୍ରାଉନ୍ ହେବା ଯାକେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୋର ଫୁଲକୋବି ଟିକେ ବ୍ରାଉନ୍ ହେଇଯାଇଛି, କିନ୍ତୁ ଫୁଲକୋବି ଏଠି ଭଲ ଭାବରେ ସିଝି ଯାଇଛି। ତ ଆମ ଫୁଲକୋବିକୁ ଏହିପରି ଭାବରେ ଫ୍ରାଏ କରିବା ଆଉ ଗୋଟେ ପାତ୍ରକୁ ଏବେ ଫୁଲକୋବିକୁ ସବୁ କାଢ଼ି ନେବା। ଏବେ ମୁଁ ସବୁ ଫୁଲକୋବିକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଏଥିରେ ଆଳୁ ଫ୍ରାଏ କରି ନେବା। ଆଳୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି ଆଉ ସବୁ ଆଳୁକୁ ମୁଁ ଏହିପରି ଭାବରେ ଚୋପା ଛଡ଼େଇକି ନେଇଯାଇଛି। ଏବେ ଆମେ ଆଳୁକୁ ଫ୍ରାଏ କରି ନେବା ବ୍ରାଉନ୍ ହେବା ଯାକେ। କିନ୍ତୁ ଆମେ ଫୁଲକୋବିକି ଯେମିତି ଏଠି ସିଝେଇ ଦେଇଥିଲା, ଆଳୁକୁ ବି ଫ୍ରାଏ କଲାବେଳେ ଆମେ ଆଳୁକୁ ପୁରା ସିଝେଇ ଦେବା, କଞ୍ଚା ରଖିବାନି। ଫ୍ରାଏ କଲାବେଳେ ଆଳୁ ଫୁଲକୋବି ଆମର ପରଫେକ୍ଟ ସିଝିଯିବା ଦରକାର। ଏଠି ମୋର ଆଳୁ ପରଫେକ୍ଟ ସିଝି ଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଆଳୁ ସବୁକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣ ଯେତେବେଳେ ଫୁଲକୋବି କରି କରୁଛନ୍ତି, ଆପଣ ଚାହିଁଲେ ଫୁଲକୋବି ଆଉ ଆଳୁକୁ ଫ୍ରାଏ କରିକି ନେଇପାରିବେ। ଯଦି ଆପଣ ଫ୍ରାଏ କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଫୁଲକୋବି ଆଳୁକୁ ଅଳ୍ପ ତେଲରେ ବି ଭାଜିପାରିବେ, ଯାହାଫଳରେ ସେ ବି ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଯାଇଛି ଆଉ ମୁଁ କାଢ଼ି ନେଇଛି। ବର୍ତ୍ତମାନ ମୁଁ ସେଇ କଡ଼େଇରେ ଦୁଇଟି କଞ୍ଚା ଲଙ୍କା, ଗୋଟେ ତେଜପତ୍ର ଆଉ 1 ଟି ସ୍ପୁନ୍ ଜିରା ଦେଇଦେଇଛି। ଆଉ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଥିଲି, ପିଆଜକୁ ଦେଇଦେଇଛି। ବର୍ତ୍ତମାନ ଆମେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଆମର ପିଆଜଟା ଟିକେ ବ୍ରାଉନ୍ ହେଇଯିବ। ବର୍ତ୍ତମାନ ଆମର ପିଆଜ ଟିକେ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଅଦା ରସୁଣ ପେଷ୍ଟକୁ ଆମେ କିଛି ସମୟ ଭଲ ଭାବରେ ଫ୍ରାଏ କରିନେବା। ଅଦା ରସୁଣକୁ ଏଠି ଆମେ ଅଧିକା ସମୟ ଫ୍ରାଏ କରିବାନି, ପ୍ରାୟ ଗୋଟେ ମିନିଟ୍ ଭଳି ଅଦା ରସୁଣକୁ ଆମେ ଟିକେ ଫ୍ରାଏ କରିନେବା, ଯେମିତିକି କଲର୍ ଚେଞ୍ଜ ହେବନି। ଏଇ ଟାଇମ୍ରେ ଆମେ ଏଥିରେ ଦେଇଦେବା କିଛି ଚିଲି ପାଉଡ଼ର। ଏଠି ମୁଁ ଅଦା ରସୁଣକୁ ଅଳ୍ପ ସମୟ ଫ୍ରାଏ କରି ନେଇଛି, ଟିକେ କଞ୍ଚା ଅଂଶ ଅଛି। ଆଉ ଏଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଚିଲି ପାଉଡ଼ର ଆଉ ଏଠି ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର। ଆଉ ଏଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଦେଇକି ଆମେ ଆକୁ ଟିକେ ସମୟ ଫ୍ରାଏ କରିବା, ଯେମିତିକି ଆ କଲର୍ଟା ଭଲ ଆସିବ ଆଉ ବହୁତ ସୁନ୍ଦର ଲୁକ୍ ଦେଖାଯିବ। ଏବେ ଆମର ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଯାଇଛି। ତେଲରେ ଆମର ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେବା ଦ୍ୱାରା ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏହିପରି ଭାବରେ ଆମେ ଆକୁ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଆଉ ଏଥିରେ ଏବେ ଦେଇଦେବା କିଛି ଟମାଟର। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି। ଏବେ ଟମାଟରକୁ ଆମେ କିଛି ସମୟ ଏପରି କଷିବା, ଯେମିତିକି ଆମ ଟମାଟର ଟିକେ ନରମ ହେଇଯିବ। ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଆମ ଟମାଟର ଟିକେ ନରମ ହେଇଯାଇଛି। ଏଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇକି ଆକୁ ଆଉ କିଛି ସମୟ କଷି ନେବା। ଆଉ ଟମାଟରରେ ଯେଉଁ ପାଣି ଅଂଶ ଥିଲା, ସେଇ ପାଣି ଅଂଶରେ ଆମ ମସଲା ଭଲ ଭାବରେ କଷି ହେଇଯିବ ଆଉ ଆମର ଗୁଣ୍ଡ ମସଲା ଜମାରୁ ବି ଜଳିବନି। ସେଇଥିରେ ଆମର ଭଲ ଭାବରେ ଏବେ ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଟମାଟର ମେଲ୍ଟ ହେବା ଯାକେ ତାକୁ କଷିବା। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟର ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ମସଲା ଭଲ ଭାବରେ ଏବେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ପାଣି ଦେବା ଦ୍ୱାରା ଆମର ଗ୍ରେଭିଟା ବଢ଼ିଆ ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ପାଣି ଦେଇକି ଆମେ ଆକୁ ଆଉ କିଛି ସମୟ ଭଲ ଭାବରେ କଷି ନେବା। କିଛି ସମୟ କଷିବା, ଯେମିତିକି ଆମର ସବୁ ପାଣି ମରିଯିବ ଆଉ ଗ୍ରେଭି ଆମର ଭଲ ବନିଯିବ। ବହୁତ ହି ସୁନ୍ଦର ଗ୍ରେଭି ବନିବ ଆଉ ଟେଷ୍ଟ ବି ଭଲ ଆସିବ। ଆଉ ଭଲ ଫୁଟିବା ଦ୍ୱାରା ବାସ୍ନା ବି ଆର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆ ଲୁକ୍ ବହୁତ ଭଲ ଆସିଗଲାଣି ଆଉ ଗ୍ରେଭି ଆମର ପରଫେକ୍ଟ ବନିଯାଇଛି। ବର୍ତ୍ତମାନ ଆମେ ଯେଉଁ ଫୁଲକୋବି ଆଉ ଆଳୁ ନେଇଥିଲେ, ଫୁଲକୋବି ଆଳୁକୁ ବର୍ତ୍ତମାନ ଆମେ ଏଇ ମସଲାରେ ଦେଇଦେବା ଆଉ ଆକୁ କିଛି ସମୟ ଭଲ ଭାବରେ କଷିବା, ଯେମିତିକି ଆମର ଫୁଲକୋବି ଆଉ ଆଳୁରେ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଏହିପରି ଭାବରେ ଆମେ ଆକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଆମର ଫୁଲକୋବି ଆଉ ଆଳୁ ତ ଭଲ ଭାବରେ ସିଝି ଯାଇଥିଲା। ଏଠି ଆମକୁ ଆଉ ଅଧିକା ସମୟ ସିଝେଇବାକୁ ପଡ଼ିବନି। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ କଷି ନେବା, ଯେମିତିକି ସବୁ ମସଲା ଫୁଲକୋବି ଆଳୁରେ ଭଲ ଭାବରେ ମିକ୍ସ ହେଇଯିବ। ସେଥିପାଇଁ ଆମେ ଆକୁ 1ରୁ 2 ମିନିଟ୍ ଭଲ ଭାବରେ କଷିବା। ମସଲାକୁ ଯେତେ ଆମେ କଷିବା, ସେତେ ଆମର ତରକାରୀ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର 2 ମିନିଟ୍ ମୁଁ ଆକୁ କଷି ନେଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଆପଣ ଚାହିଁଲେ ଆକୁ ଏହିପରି ଭାବରେ କଷା ବି ଖାଇପାରିବେ, ନହେଲେ ଆପଣ ଯଦି ଝୋଳ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଝୋଳ ବି ରଖିପାରିବେ। ଆପଣଙ୍କ ହିସାବରେ ଆପଣ ପାଣି ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏଥିରେ ଗୋଟେ କପ୍, ବଡ଼ କପ୍ ଭଳି ପାଣି ଦେଇଦେଇଛି। ବର୍ତ୍ତମାନ ଆମେ ଆକୁ ହାଇ ଫ୍ଲେମ୍ରେ ଫୁଟେଇବା। କିନ୍ତୁ ଆମେ ଏଥିରେ କିଛି ଏବେ ଲୁଣ ଦେଇଦେବା। ଯେଉଁ ହିସାବରେ ଆମେ ପାଣି ଦେଲେ, ସେଇ ହିସାବରେ ଆମେ ଲୁଣ ଦେବା, କାହିଁକିନା ପ୍ରଥମେ ତ ଆମେ ଫ୍ରାଏ କଲାବେଳେ ଅଲରେଡ଼ି ଲୁଣ ଦେଇ ଦେଇଥିଲେ। ଆଉ ଆମର ଯେତିକି ପାଣି ଦେଲେ, ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ଦେଇଦେବା। ମୁଁ ଏଠି ଲୁଣ ଦେଇଦେଇଛି। ଆଉ ଆକୁ ଆମେ ଏହିପରି ଭାବରେ ଟିକେ ଘୋରେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ ଆମେ 1ରୁ 2 ମିନିଟ୍ ଫୁଟେଇ ଦେଲେ ହିଁ ଆମର ତରକାରୀ ବନିକି ପରଫେକ୍ଟ ରେଡ଼ି ହେଇଯିବ, କାହିଁକିନା ଆମର ସବୁକିଛି ପରିବା ପ୍ରଥମରୁ ହିଁ ସିଝି ଯାଇଥିଲା। ବର୍ତ୍ତମାନ ମୁଁ ଆକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଛି। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମର ଗ୍ରେଭି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ଗରମ ମସଲା ଆଉ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ଫୁଲକୋବି କରି ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ଫୁଲକୋବି କରି ବନାନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ। ଆପଣ ଥରେ ଏହିପରି ଭାବରେ ବନାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।